ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ବଳରେ ଆପଣ ବଶୀକରଣ ମୋହିନୀ କରିପାରିବେ। ଏହି ବଶୀକରଣ ଯଦି ବା ଏହି ମୋହିନୀଟି ଆପଣ ଯାହାରି ଉପରେ ମଧ୍ୟ ପ୍ରୟୋଗ କରିଦିଅନ୍ତି, ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅ, ଯେକୌଣସି ନିଜର ସ୍ୱାମୀ ସ୍ତ୍ରୀ, ଯାହାକୁ ମଧ୍ୟ ଉପରେ ଏହା ପ୍ରୟୋଗ କରନ୍ତି, ତାହେଲେ ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ଆପଣଙ୍କ ହାତ ମୁଠାରେ ହୋଇଯିବ। ତାରି ସହିତ ଆପଣ ସେଇ ବ୍ୟକ୍ତିଟିକୁ ଯାହା ମଧ୍ୟ ଆପଣ କହିବେ, ଯାହା ମଧ୍ୟ ଆଦେଶ ଦେବେ, ସେ ନିଶ୍ଚୟ ମାନିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି କ'ଣ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିକି ରଖନ୍ତୁ। ଯଦି ପାରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼େଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ତାହାପରେ ଆପଣମାନଙ୍କୁ ଜଣାଇବି ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ।
ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧିଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ବଟବୃକ୍ଷ ବା ଏହା ହେଉଛି ବରଗଛ। ଏହି ବରଗଛଟି ଗାଁରେ ସମସ୍ତ ଜାଗାରେ ନିଶ୍ଚୟ ଥାଏ ହିଁ ଥାଏ। ଯଦି ଆପଣଙ୍କ ଗାଁରେ କିମ୍ବା ପାଖ ଆଖରେ ଘର ପାଖରେ ମଧ୍ୟ ହୋଇଥାଏ, ତାହେଲେ କରିବେ କ'ଣ? ଏହି ଗଛଟିକୁ ବିଧିବିଧାନ ସ୍ୱରୂପ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ତାହାରି ପୂର୍ବ ଦିନରୁ ନିମନ୍ତ୍ରଣ କରିକି ଆପଣ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସେଇ ଗଛର କିଛି ଚେର ଆପଣ ଆଣି ପକାନ୍ତୁ। କିନ୍ତୁ ଆପଣ କେମିତି ଜାଣିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ଅଟେ ବୋଲି? ଦେଖନ୍ତୁ, ଏହି ଦିନରେ ପୁଷ୍ୟା ନକ୍ଷତ୍ର ଦିନରେ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ ତାହା ସଠିକ୍ ଭାବରେ କାମ କରିଥାଏ। ତ ଆପଣ କିପରି ଜାଣିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଅଟେ ବୋଲି? ଦେଖନ୍ତୁ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ କିମ୍ବା ଆପଣ ଯେକୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର, ସେହି ଅନୁସାରେ ଆପଣ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିମନ୍ତ୍ରଣ, କାରଣ ଯଦି ଆମେ କୌଣସି ଗଛଟିକୁ ବା ବୃକ୍ଷଲତାଟିକୁ ନିମନ୍ତ୍ରଣ ନ କରାଯାଏ, ତାହେଲେ ସେଇ ଗଛରେ କୌଣସି ମଧ୍ୟ ତାନ୍ତ୍ରିକ ପ୍ରୟୋଗ ବିଧି କାମ କରିନଥାଏ। ତ ସେଥିପାଇଁ ଆପଣ ବିଧିବିଧାନ ସ୍ୱରୂପ ସେଇ ଗଛଟିକୁ ନିମନ୍ତ୍ରଣ କରିକି ଏକା ମୂଳଟିକୁ ଉପାଡ଼ି ଆଣନ୍ତୁ, ଯାହାକି ପୁଷ୍ୟା ନକ୍ଷତ୍ର ଶନିବାର ଦିନ। ତାପରେ ଆପଣ କ'ଣ କରିବେ? ସେଇ ମୂଳଟିକୁ ଗୋଟିଏ ତାବିଜ ମାଧ୍ୟମରେ ଭର୍ତ୍ତି କରି ଧୂପ ଦୀପ ଇତ୍ୟାଦି ଦେଇକି ସେଇ ତାବିଜଟିକୁ ସୋମବାର, ମଙ୍ଗଳବାର, ଗୁରୁବାର ଯେଉଁଦିନ ମଧ୍ୟ ଆପଣ ପିନ୍ଧିପାରିବେ। ପିନ୍ଧିଲା ପରେ ଦେଖିବେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ବଶୀକରଣ କରିପାରିବେ, ମୋହିନୀ କରିପାରିବେ। ତା ସହିତ ଆପଣଙ୍କର ଯାହା ମଧ୍ୟ ଅସମ୍ଭବ କାର୍ଯ୍ୟକୁ ଆପଣ ଅତି ସହଜରେ ସମ୍ଭବ କରିପାରିବେ, ଅର୍ଥାତ୍ ଶତ୍ରୁଠାରୁ ରକ୍ଷା ପାଇପାରିବେ ଏବଂ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ବଶୀକରଣ ମୋହିନୀ ମଧ୍ୟ କରିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।